ଦେଖିଆ।
ଏଇଠି ଜାଗା ମୁଁ କହିଦେଇ ତମକୁ ଦେଇଦେବି, କୁହ।
ଭାଉଜ ଚ୍ୟାନେଲକୁ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ଆଉ କାଲି ଟିକେ ଅସୁସ୍ଥ ଅନୁଭବ କରୁଥିଲି, ତ ସେଥିପାଇଁ କାଲି କିଛି କିଛି ଭିଡ଼ିଓ ବି ବନେଇନି। କାରଣ ଯେମିତି ଜାଣିଛନ୍ତି ଆପଣମାନେ, ମୁଁ ମାନେ 4 ଦିନ ଖଣ୍ଡେ ହେବ ମୋର ଖିଆପିଆ ଠିକ୍ଠାକ୍ ନାହିଁ, ମାନେ ଭାତ ତ ବିଲକୁଲ ବି ଖାଉନି। ତ ସେଥିପାଇଁ ମୁଁ କାଲି ମୋ ମୁଣ୍ଡ ଗ୍ୟାସ୍ରୁ ଏମିତି କ'ଣ ହେଲା ଯେ ମୁଁ କାଲି କିଛି ବି ଭିଡ଼ିଓ ବନେଇନି। ଆଉ ଦେଖନ୍ତୁ, ଆମର ସବୁ ଜାଳ ସବୁ ହଣା ହେଇକି ରହିଛି। ବର୍ଷା ଯେମିତି ହେଉଛି, ଦେଖନ୍ତୁ, ସବୁ ଘୋଡ଼ା ହେଇକି ଥୁଆ ହେଇଛି ଜରି। ତମେ ଯାଉଛ ଦୋକାନକୁ? ହେଁ, ଆଉ ଯାଇନଥିଲ, କ'ଣ କରୁଥିଲ କି? ତମେ ଯାଇନଥିଲ, କ'ଣ କରୁଥିଲ? କେଇଥର ଲାଟ୍ରିନ୍ ଯାଉଛ କି? କେତେ ଖାଉଛ କି? ଇଏ କିଛି ହବନି ତ? ହେଁ, ବର୍ଷାଟା ଗୋଟେ ଅସମୟରେ ହେଉଛି। ଆଉ ମୁଁ ଯାଏ, ଭୋକ କଲାଣି ମୋତେ। ଇଟିଲି ତରକାରୀ ଥିଲେ ଶାନ୍ତିରେ ଖାଇଥାନ୍ତି। ହାଁ, କିଛି ଖାଇନି। ଏଗୁଡ଼ା ମୋ ଆଇଁଷ ଫାଇଁଷ ଆଣିବନି? ହଁ। ପଚାରିଦେଲି ଆଗରୁ, ସାଧା କରିଦେବା, ଆଇଁଷ ଫାଇଁଷ ଆଣିବେନି ମନା କଲେ। ଆଉ ଏମିତି ସବୁ କଥା। ଦେଖନ୍ତୁ, ସବୁ କାଠ ଗୁଡ଼ା ମୁଁ ଆଣିକି ସବୁ ସଜାଡ଼ିକି ରଖିଲି। କ'ଣ କରିବା, ବର୍ଷା ମାନେ ଉଠେଇଛି କେଡ଼େ ଜୋର, ହବ ବି ବର୍ଷାଟା। ମୋର ପୂଜା ପୂଜି ସରିଲାଣି। ଆସି ଟାଇମ୍ ଆସି କେତେ ବୋଧେ 11ଟା ଖଣ୍ଡେ ହେବଣି। ମୁଁ ଖାଇନି, ମୋତେ କିନ୍ତୁ ଭୋକ କଲାଣି ଯେ ମୁଁ କିଛି ଖାଇନି, ଯାଉଛି ଖାଇବି। ଆଉ ଦେଖନ୍ତୁ, ଆମର କେତେ ସାରା ଫୁଲ ଫୁଟିଛି, ଫୁଲ ଫୁଟିଛି। ଆମର ମାଘ ସପ୍ତମୀରେ ପୂଜା ହୁଅନ୍ତି, ତ ମାଘ ସପ୍ତମୀକି ଆମର ଦରକାର, ସେଥିପାଇଁ ମାନେ ସବୁ ଅଛି, ନେଇକି ଗୋଟେ ଗୋଟେ ପୂଜା କରୁଛୁ। ଆଉ ମୁଁ ଏବେ ଯାଉଛି ଖାଇଦେବି। ଖାଇବି କ'ଣ, ଯାଉଛି ଚାହା ଟିକେ ଆଗେ ପିଇଦେବି। ଅବଶ୍ୟ କାଲି ଗ୍ୟାସ୍ରୁ ମୁଣ୍ଡ କ'ଣ ହେଲେ ଏମିତି ହେଲା ଯେ ମୁଁ କାଲି କିଛି ବି ଭିଡ଼ିଓ ବନେଇନି। ଆଉ ମୁଁ ଖାଇ ପିଇକିନା ଆପଣଙ୍କ ସହିତ ରୋଷେଇ କଲାବେଳେ କଥା ହେଉଛି। ଦେଖନ୍ତୁ, ମୋତେ ଏତେ ଜୋର ଭୋକ ଲାଗୁଥିଲା, ମୁଁ ଆଗେ ଯାଇକି ମୁଢ଼ି ଆଉ କିଛି ନଥିଲା କାଲି ରୁଟି ଫୁଟି, ତ ସୀମା କହିଲା, ବୋଉ, ମୁଁ ପାଉରୁଟି କରିଦେଉଛି, ତୁ ଚାହା ଟିକେ ପିଇ। ମୁଁ ଆଉ ଚାହା ପିଇବାକୁ ଉଚିତ ମନେ କଲିନି, କାରଣ କାଲି ଯେହେତୁ ଗ୍ୟାସ୍ରୁ ମୁଣ୍ଡ କ'ଣ ହେଉଥିଲା, ଖାଲି ପେଟରେ ଆଉ ଚାହା ପିଇଲିନି। ମୁଁ ଟିକେ ମୁଢ଼ି ଆଉ ମିକ୍ସଚର ପିଆଜ ନେଇ ଟିକେ ଖାଇଦେଲି, ପାଣି ପେଟେ ପିଇଦେଲି। କଥାରେ ନେଇ, ଭୋକ ବେଳେ ଆମ୍ବିଳା ଆମ୍ବ ବି ସ୍ୱାଦ। ତ ସତ କଥା ଏଇଟା, ଏଇଟା ମିଛ ନୁହଁ। ଯିଏ ବି କହିଛନ୍ତି, ପୂର୍ବ କାଳର କୌଣସି କିଏ ବି ଯେଉଁ ଲୋକ ବି କହିଛନ୍ତି, ଠିକ୍ ହିଁ କହିଛନ୍ତି। ଆଉ ଏଇଠି ସୀମା ବନେଇକି ଦେଇଛି, ଦେଖନ୍ତୁ, ପାଉରୁଟି। ତାକୁ ଯୋଡ଼େ ଖାଇବି, ଖାଇକିନା ବାସ୍ 11:30 ବାଜିବ ରୋଷେଇବାସ କଲାବେଳେ।
ଦେଖିଆ।
ଏଇଠି ଜାଗା ମୁଁ କହିଦେଇ ତମକୁ ଦେଇଦେବି, କୁହ।
ଭାଉଜ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ, କମେଣ୍ଟ କରିବ।
କମେଣ୍ଟ କରିବ। ଇଏ ମୋ ଦିଅର ଗୋଟେ ବଡ଼ ଭଲ ଦିଅର ଗୋଟେ, ତାଙ୍କ ଘର ଚୌଦ୍ୱାର। ଇଏ ଆସିଗଲେ, ଦେଖନ୍ତୁ।
ଇଏ ଗୋଟେ ବୁଢ଼ା ବାଳୁଙ୍ଗା।
ଇଏ ଗୋଟେ ଇଏ ଗୋଟେ ମାନେ ଭଣଜା ହବ, ପୁତୁରା ବି ହବ। ଇଏ ଦେଖ, ଦୌଡ଼ି ପଳେଇଲାଣି। ଆଉ ଇଏ ତ ଦେଖନ୍ତୁ, ମୁଁ ବି ମୋ ଭିଡ଼ିଓ ମାଧ୍ୟମରେ କିଛି ଜଣ ୟୁଟ୍ୟୁବରକୁ ସ୍ପେଶାଲି thanks ଦେବାକୁ ଚାହୁଁଛି। ତ ସେଥିପାଇଁ ଭାବିଲି ଆପଣଙ୍କ ସହିତ କଥା ହେଇଯିବି। ଆଉ କଥା ହେବା ପାଇଁ ମୁଁ ନିରୋଳା ସ୍ଥାନ ବାଛି ନେଲି, ଛାତ ଉପରକୁ। ଦେଖନ୍ତୁ, ଛାତ ଉପରକୁ ପଳେଇ ଆସିଛି। ଏଠି ଲୁଗାପଟା ସ୍ଥାନ କିଛି ମିଳିବନି। ଏଇଠି ଆପଣମାନଙ୍କ ସହିତ କଥା ହେଇଯିବି। ଆଉ ମୋ ଭଙ୍ଗା ଟ୍ରାଇପଡ଼କୁ ନେଇକି ଆସିଛି ଆପଣମାନଙ୍କ ପାଖକୁ। ମୁଁ ତାକୁ ଯାଉ ଟିକେ ମାନେ ଗୋଟେ ରବର ବ୍ୟାଣ୍ଡ ଗୁରେଇକି ଆପଣମାନଙ୍କ ସହିତ କଥା ହେଇଯିବି। ଦେନ୍ ଆଉ ଟ୍ରାଇପଡ଼ କିଛି କାମ ନାହିଁ, କାରଣ ଟ୍ରାଇପଡ଼ଟା ତ ଭାଙ୍ଗି ଦେଇଛି। ଆପଣମାନେ ଜାଣିଛନ୍ତି, ସାଇ ତାକୁ ମାନେ ମୋଡ଼ିକି ଭାଙ୍ଗି ଦେଇଛି। ଛୁଆ ଲୋକ ଜାଣିନି, ଭାଙ୍ଗି ଭୁଙ୍ଗି ଦେଇଛି। ଆଉ ତ ମୁଁ ତାକୁ ଯାଉଛି ଟିକେ ନାକୁ ହେଇକି ମାନେ 2-4 ମିନିଟ୍ ପାଇଁ ତାକୁ ଟିକେ ଠକେଇକିନା କଥା ହେଇଯିବି ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆକ୍ଚୁଆଲି ମୁଁ ମାନେ ଆପଣମାନଙ୍କ ସାଙ୍ଗରେ ଗୋଟେ ମାନେ ପର୍ଟିକୁଲାର ଦୁଇ ତିନି ଜଣ ୟୁଟ୍ୟୁବରଙ୍କ ମାନେ ଇଏରେ କିଛି ସେୟାର କରିବା ପାଇଁ ଚାହୁଁଛି। ସେମାନେ ଖାଲି ଭିଡ଼ିଓ ବନାଉଛନ୍ତି ତା ନୁହଁ, ସେମାନେ ହୃଦୟରେ ବି ବହୁତ ମାନେ ଭଲ। ଖାଲି ଆପଣ ତାଙ୍କ ଭିଡ଼ିଓ ବନେ ମାନେ ସମସ୍ତେ ତ ସବୁ ବ୍ଲଗ୍ ବନାଉଛନ୍ତି, ସମସ୍ତେ ସବୁ ରୋଷେଇ କରୁଛନ୍ତି, ସମସ୍ତେ ସବୁ କିଛି ଜାଣିଛନ୍ତି। ବାସ୍ ତାଙ୍କୁ ଲୋକଙ୍କ ଆଗରେ ରଖିବାର ଶୈଳୀ କାହାର କେତେ ସୁନ୍ଦର, ସେଇଟା ଦେଖୁଛେ ଆମେ। ତାପରେ ଏଇଟା ବି ଦେଖୁଛେ ମାନେ।
ଖାଲି ଯେ ମାନେ ଭଲ ବ୍ଲଗ୍ ବନାଉଛି ତା ନୁହଁ, ତା ସହିତ ସେ ଗୋଟେ ଭଲ ହୃଦୟର ଅଧିକାରୀ ମଧ୍ୟ। ଆଉ ଏମିତି ଦୁଇ ତିନି ଜଣ ୟୁଟ୍ୟୁବର୍ ଅଛନ୍ତି, ମୁଁ ଯାହାକୁ ମାନେ ଯାହା ସହିତ ମାନେ ମୋର ତାଙ୍କ ସହିତ ତ କିଛି ବନ୍ଧୁତା ନାହିଁ, କିନ୍ତୁ ମାନେ ମୁଁ ତାଙ୍କୁ ଯେମିତି ମାନେ କେବେଠାରୁ ଚିହ୍ନିଛି ସେମିତି ମୋତେ ଲାଗେ। ଆଉ ବହୁତ ଭଲ ହୃଦୟର ଲୋକ ସେମାନେ, ବହୁତ ଭଲ ମଣିଷ ସେମାନେ। ଆକ୍ଚୁଆଲି ଆଗ ତ ବହୁତ ଭଲ ମଣିଷ, ତାପରେ ବହୁତ ଭଲ ବ୍ଲଗର୍। ତ ମୁଁ ମାନେ ସେମିତି କିଛି ଜଣଙ୍କର, ଆପଣ ତ ଥମ୍ବନେଲ୍ରୁ ଦେଖି ଜାଣିସାରିବେଣି ମୁଁ କାହା ବିଷୟରେ କହୁଛି। ଫାଷ୍ଟ ତ ମୁଁ ମାନେ ଆମର ଯେଉଁ ରେଶମା, ଯେଉଁ ଦ ଓଡ଼ିଆ ଓଡ଼ିଶା ବ୍ଲଗର୍ ରେଶମା କଥା କହୁଛି। ମୁଁ ତାଙ୍କୁ ଦୁଇ ତିନି ଥର ଖଣ୍ଡେ ମେସେଜ୍ କରିଛି, ତ ସେ ମୋତେ ରିପ୍ଲାଏ ଦେଇନଥିଲେ। କିନ୍ତୁ ଯାହା ହଉ, ଏ 2 ଦିନ ତଳେ ମୋତେ ବହୁତ ମାନେ ସପୋର୍ଟ କରିଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଆଉ ଥରେ thanks କହୁଛି। ଆଉ ରିପ୍ଲାଏ ଦେଇନଥିଲେ ବୋଲିକି ମୁଁ ମନ ଦୁଃଖ ବି କରିନଥିଲି। ମୁଁ କହିଲି ଜାଣିଛି ତାଙ୍କର ଏତେ ସାରା ସବସ୍କ୍ରାଇବର୍ ଅଛନ୍ତି, ତାଙ୍କୁ ଟାଇମ୍ ହିଁ ହେଉନଥିବ, ଆଉ ସେ ରିପ୍ଲାଏ ନଦେଲେ ମୋତେ କିଛି ବି ମନ ଦୁଃଖ ନଥିଲା, ଏଇଟା ସତ। ଆଉ କିନ୍ତୁ ମୁଁ ରିପ୍ଲାଏ ମାନେ କମେଣ୍ଟ ଦେଇଥିଲି, ତ ସିଏ କିଛି ରିପ୍ଲାଏ ନଦେଲେ ବୋଲି ଆମର କିଛି ମନ ଦୁଃଖ ନଥିଲା। ଯାହା ହଉ, ସେ କିନ୍ତୁ ବହୁତ ସାରା ସପୋର୍ଟ ମୋତେ କରିଛନ୍ତି। ଆଉ ବହୁତ ବଡ଼ କଥା ହେଲା, ଆଉ ଜଣେ ଆମର ଓଡ଼ିଶାର ଗୋଟେ ଭଲ ବ୍ଲଗର୍, ଯିଏ ମାନେ ଦୁଇ ଭଉଣୀ ଦୁଇ ଯା ହେଉଛନ୍ତି ଆମର ରାଧା ଶ୍ରଦ୍ଧା। ଯାହା ହଉ, ମାନେ ମୁଁ ତାଙ୍କ ଭିଡ଼ିଓ ଦେଖେ ସତ, କିନ୍ତୁ ତାଙ୍କୁ କେବେ ବି କମେଣ୍ଟ କରିନି, କାରଣ ସେ ଏତେ ସାରା ସବସ୍କ୍ରାଇବର ଭିତରେ, ଏତେ ସାରା କମେଣ୍ଟ ଭିତରେ ମୋ କମେଣ୍ଟରେ ରିପ୍ଲାଏ ଦେବା ବୋଲେ ସେମିତି କିଛି ମାନେ ନାହିଁ। ଆଉ ତାଙ୍କର ତ ଏତେ ସାରା ମାନେ କମେଣ୍ଟର ରିପ୍ଲାଏ ଦେବା ପାଇଁ ତାଙ୍କ ମୁଣ୍ଡରେ ବି ମାନେ ଥିବ ଗୋଟେ ଚିନ୍ତା, ଯେହେତୁ ସବୁ ସବସ୍କ୍ରାଇବର ମାନେ କମେଣ୍ଟ କରୁଛନ୍ତି, ତାଙ୍କୁ ରିପ୍ଲାଏ ଦେବାକୁ ସେମାନେ ତାଙ୍କର କର୍ତ୍ତବ୍ୟ ଭାବୁଥିବେ, ତ ଦେଉଛନ୍ତି ବି। ତ ମୁଁ ଆଉ ତାଙ୍କ ଉପରେ ମୋ କମେଣ୍ଟ ଦେଇକି ତାପରେ ଆଉ ଗୋଟେ ବୋଝ ଲଦିବାକୁ ଚାହେଁ ଚାହୁଁ ମାନେ ଚାହେଁନି। ମୁଁ ସେଥିପାଇଁ ତାଙ୍କ ଭିଡ଼ିଓ ଦେଖେ, କିନ୍ତୁ କେବେ ବି କମେଣ୍ଟ କରେନି। ଯାହା ହଉ, ରାଧା ଶ୍ରଦ୍ଧା, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ମୋ ମାନେ ମୋ ଭଳିଆ ଗୋଟେ ଛୋଟ, ମାନେ ମୋର ତ ଏଇକା ସେମିତି ବି ବେଶୀ ସବସ୍କ୍ରାଇବର ନାହାନ୍ତି, ଯେଉଁ ଯାହା ହଉ ମାନେ ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ମୋତେ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ ତୁମକୁ। ଆଉ ମାନେ ତାଙ୍କ ମାନେ ଇଏଟା ମୁଁ ସ୍କ୍ରିନ୍ରେ ଦେଇଦେଇଛି, ଆପଣ ଦେଖନ୍ତୁ। ଆଉ ମାନେ ଏଇଠି ସତକୁ ପ୍ରମାଣ କରିବାକୁ, ମାନେ ସତଟା ଆମେ ମୁଁ ସତଟା ପ୍ରମାଣ କରିବାକୁ ପ୍ରମାଣ ଦରକାର ଅଛି, କିନ୍ତୁ ଲୋକ କେତେ ଗୋଟେ ୟୁଟ୍ୟୁବର ଅଛନ୍ତି, ବହୁତ ସାରା ମିଛ କହୁଛନ୍ତି, ବହୁତ ସାରା ମିଛ କହିକି ଭିଡ଼ିଓ ବନାଉଛନ୍ତି। ସେ କ'ଣ ମାନେ ସୋସିଆଲ ମିଡ଼ିଆକୁ ଶିଖେଇବାକୁ ଚାହୁଁଛନ୍ତି, ମୁଁ ତ ଜାଣିପାରୁନି। କିନ୍ତୁ ସେ କ'ଣ ଶିକ୍ଷା ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ଲୋକଙ୍କୁ ମିଛର ମାନେ ବଶବର୍ତ୍ତୀ କରାଉଛନ୍ତି। ଗୋଟେ ଭୁଲ ଧାରଣା, ଅନ୍ଧବିଶ୍ୱାସ, ମିଛ ଏଇସବୁର ଗୋଟେ ମାନେ ପ୍ରହସନ ଚଲେଇଛନ୍ତି। ମୁଁ ତାଙ୍କ ନାଁ ବି ନେବାକୁ ଚାହୁଁନି, ଠିକ୍ ନୁହଁ ସେଟା, ଠିକ୍ ବି ନୁହଁ ନାଁ କହିବାଟା। ଆପଣମାନେ ଯିଏ ମାନେ ଯେମିତି କୁହନ୍ତିନି, ସମଝଦାରକୁ ଇଶାରା କାଫି, ଆପଣମାନେ ଯିଏ ବୁଝିବା ଲୋକ ସେ ନିହାତି ବୁଝି ସାରିଥିବେ। ଆଉ ସତ ମିଛର ଫରକ ବି ଆପଣମାନେ ବହୁତ ଭଲ ଭାବେ କରିପାରୁଥିବେ, କାରଣ ଯେହେତୁ ଏଇ ଆଉ ସେ ମାନେ ଟାଇମ୍ ନାହିଁ, 2000 ଆଉ ସେ ଟାଇମ୍ ହିଁ ନାହିଁ, 2022 ମସିହା ହେଲାଣି। ତ ଲୋକମାନେ ବହୁତ ଚାଲାକ, ବହୁତ ମାନେ ହୁସିଆର ମାନେ ହେଲେଣି, ତ ସେମାନେ ବି ସତ ମିଛର ଫରକ କରିପାରୁଥିବେ। ଆଉ ମୁଁ ଅଧିକାଟା କ'ଣ କହିବି, ଖାଲି ଏତିକି କହିବି ଯେ ମାନେ ଯେଉଁଟା ସତ ତ ସେଇଟା ମାନେ ସୋସିଆଲ ମିଡ଼ିଆରେ ଦିଅନ୍ତୁ। ଅଯଥା କିଛି ମାନେ ମିଛ ଇଏ କ୍ରିଏଟ୍ କରିକି ଲୋକମାନଙ୍କୁ ଅନ୍ଧ ବନାନ୍ତୁନି, ଭୁଆଁ ବୁଲାନ୍ତୁନି, ଏଇଟା ଭଲ ନୁହେଁ। ଆଉ ସତଟା ସବୁଦିନ ପାଇଁ ରହିଥାଏ, କିନ୍ତୁ ମିଛର ଗୋଡ଼ ନଥାଏ। ଅଳ୍ପ ଦିନ କିଛି ପାଇଁ ବହୁତ ଶୀଘ୍ର ସେ ଉପରକୁ ଉଠାଏ, ବହୁତ ଶୀଘ୍ର ସେ ତଳକୁ ପଡ଼ିଥାଏ। ମୁଁ ବା ଅଧିକା କ'ଣ କହିବି? ମୁଁ କେଉଁ ୟୁଟ୍ୟୁବରଙ୍କର ମାନେ କେଉଁ ୟୁଟ୍ୟୁବରଙ୍କର ନାଁ ବି ନେଉନି, କିନ୍ତୁ ମୋତେ ଯେଉଁମାନେ ହେଲ୍ପ କରିଛନ୍ତି ଆଉ ମୋତେ ଯେଉଁମାନେ ସପୋର୍ଟ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ବୋଲିକା ନୁହଁ, ସେମାନେ ଆକ୍ଚୁଆଲି ହୃଦୟରୁ ବହୁତ ଭଲ। ଆଉ ମୁଁ ତ ବିଲିଭ୍ ବି କରିପାରୁନି, ରାଧା ଶ୍ରଦ୍ଧା ମାନେ ଏତେ ବଡ଼ କ୍ରିଏଟର୍ ହେଇକି ସେ ମୋ ଚ୍ୟାନେଲରେ ମୋତେ ସବସ୍କ୍ରାଇବ୍ କରିବେ। ମୋତେ ଏଇଟା ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ। ଆଉ ଆଉ ଥରେ ରାଧା ଶ୍ରଦ୍ଧା, ତୁମକୁ ବହୁତ ବହୁତ ଧନ୍ୟବାଦ ମୋତେ ସପୋର୍ଟ କରିଥିବାରୁ, ଆଉ ମୋ ସାଇକି ବି ଏତେ ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ ମୋ ତରଫରୁ। କ'ଣ? ହଁ, ଏଇଲୋ ଏଇଠି କ'ଣ କଲାଣି ଦେଖନ୍ତୁ, ମୋ ମୋବାଇଲ ଖୋଳାରେ ଆଣିକିନା କ'ଣ କଲାଣି, ଧୂଳି ମୂଳି ସବୁ ପୁରେଇଲାଣି। ଦେଖ ଦେଖ, ନାଇଁ ନାଇଁ, ଏଗୁଡ଼ା କିଛି ପଚ ଖୋଳ ଦେବି। ହେଇ ଦେଖ, ଟିକେ ହାଇ କହିଦେ, ହାଇ କହିଦେ, ହାଇ କହିଦେ। ଦେଖନ୍ତୁ, ଗୋଟେ ଛୁଆ ବାଲିରେ ଖେଳୁଛି, ଧୂଳିରେ। ହାଇ କହିଦେ, ନମସ୍କାର। ଆଉ ମୋ ପୁଅକୁ ଏତେ ସାରା ବହୁତ ମାନେ ମୋ ପୁଅକୁ ସମସ୍ତେ ବହୁତ ସାରା ସ୍ନେହ ଶ୍ରଦ୍ଧା ଦେଉଥିବାରୁ ବହୁତ ବହୁତ ମାନେ ବିଶ୍ୱାସ କରିବେନି, ମୁଁ ବହୁତ ଖୁସି, ମାନେ ମୋ ପୁଅ ପାଇଁ ଏତେ ସାରା ଭଲ ପାଇବା ପାଉଥିବାରୁ। ଓଲୋ ପାଣି ହଉ ପିଇବା, ଆଣେ ଯା, ଆଣେ ବୋତଲ ନିଏ।
ସେ ପାଣି ପିଇବ।
ମୋର ଚ୍ୟାନେଲ୍ କେବେ ଗ୍ରୋ କରିବ କ'ଣ ନାହିଁ ମୁଁ ତ କହିପାରୁନି, କିନ୍ତୁ ଆଙ୍କଠାରୁ ସପୋର୍ଟ ପାଇକି ମୁଁ ବହୁତ ଖୁସି। ସେ ଟ୍ରାଇପଡ଼କୁ ଛଡ଼େଇକି ନେଇଗଲାଣି, ଦେଖନ୍ତୁ। ତାକୁ ମୋଡ଼ି ମାଡ଼ି ପୁଣି ଭାଙ୍ଗିଦେବ। ସେ ଭାଙ୍ଗିଛି ତ ଅଲରେଡ଼ି। ନାଇଁ ନାଇଁ, ରହ ରହ। ଆଉ ଦେଖନ୍ତୁ, ମୁଁ ମାନେ ଯାହା କଥା କହୁଛି, ଯେଉଁ ୟୁଟ୍ୟୁବର କଥା, ମୁଁ ତାଙ୍କୁ ବି ମାନେ କରିଥିଲି, କମେଣ୍ଟ କରିଦେଇଥିଲି ତାଙ୍କୁ କମେଣ୍ଟ। ମୋ ଚ୍ୟାନେଲର ସପୋର୍ଟ ପାଇଁ ମୁଁ ତାଙ୍କୁ କମେଣ୍ଟ କରିନଥିଲି। ମୁଁ ତାଙ୍କୁ କମେଣ୍ଟ କରିଥିଲି ଯେ ମୁଁ ଏମିତି ଯେହେତୁ ଠାକୁରଙ୍କ କଥା ଶୁଣିଲି, ମୁଁ ତାଙ୍କୁ କମେଣ୍ଟ କରିଥିଲି ଯେ ମୋ ପୁଅ ପାଇଁ ଟିକେ ଠାକୁରଙ୍କ ପାଖରେ ମାନେ ଟିକେ ମାନସିକ କରିଦେବେ। ତ ସିଏ କମେଣ୍ଟର ରିପ୍ଲାଏ ତ ଦେବା ଦୂରର କଥା, ସେ କିଛି ବି ମାନେ କରିବା ତ ଦୂରର କଥା, କମେଣ୍ଟର ରିପ୍ଲାଏ ବି ଦେଇନଥିଲେ। ତ ମୁଁ ବାଧ୍ୟ ହେଇକିନା ମାନେ ଯେହେତୁ ମୋତେ ବି ତା ସେଇ କମେଣ୍ଟ, ମୋର କମେଣ୍ଟ ଉପରେ ଅନ୍ୟ କେତେ ଜଣ ଆସି କମେଣ୍ଟ ଦେଲେ ଯେ ଏତେ ତମେ ତାଙ୍କୁ ଏତେ ରିକ୍ୱେଷ୍ଟ କରିବା ଦରକାର ନାହିଁ, ନିଜେ ଯାହା କରିବା କଥା କର। ସତ କଥା, ଏଇଟା ବି ଠିକ୍ କଥା। ନିଜ ଛୁଆ ପାଇଁ ମୁଁ ଏତେ ସାରା କରୁଛି, ତାହେଲେ ଏଇଟା କରିପାରିବିନି? ତ ସେଥିପାଇଁ ମୁଁ ମୋ ଠାକୁର ଘରେ ସେଇ ଠାକୁରାଣୀଙ୍କ ନାଁରେ ନଡ଼ିଆ ଗୋଟେ ବସେଇଛି। ଆଉ ମୋ ପୁଅ ପାଟି ଯେବେ ଖୋଲିବ, ମୁଁ ସେବେ ନେଇକି ସେ ଠାକୁରଙ୍କ କତିକି ନେଇକିନା ସେଇଟା ଦେବି। ଆଉ ଏମିତି ମୋ ମନରେ ଭାବିଛି। ଦେଖାଯାଉ ଠାକୁରଙ୍କର ଦୟା କେବେ ହେଉଛି। ଆଉ ମାନେ କିନ୍ତୁ ଯାହା ହଉ, ସେଇ ପରିସ୍ଥିତିରେ ମୁଁ ମାନେ ରେଶମା ତାଙ୍କୁ ମାନେ ମୋର କମେଣ୍ଟ କଲି ଯେ ମୁଁ ତାଙ୍କୁ ଚ୍ୟାନେଲ୍ ପାଇଁ କଲି, କିନ୍ତୁ ଯାହା ହଉ ସେ ମୋତେ ହେଲ୍ପ କରିଥିବାରୁ ଆଉ ଥରେ ଧନ୍ୟବାଦ ରେଶମା ତୁମକୁ। ଯାହା ହଉ ମୋର ମାନେ ଯେମିତି କୁହନ୍ତିନି, ମୁଁ ତ ବହୁତ ଖୁସି, ଖୁସିରେ ଆଉ କିଛି ଇଏ ହିଁ ନାହିଁ। ଆଉ ରହିଲା ଆମର ମାନେ ଯେଉଁ ରେଶମା କଥା ମୁଁ କହୁଛି, ବହୁତ ମାନେ ଷ୍ଟ୍ରେଟ୍ ଫରୱାର୍ଡ଼ ଆଉ ବହୁତ ମାନେ ଭଲ, ମାନେ ଯାହାଟା ଭିତରେ ଥାଏ ସେ ସେଇଟାକୁ ମୁହଁରେ ପ୍ରକାଶ କରନ୍ତି। ମୁଁ ତାଙ୍କ ଚ୍ୟାନେଲ୍ ମାନେ ତାଙ୍କ ଭିଡ଼ିଓ ମୁଁ ଆରମ୍ଭରୁ ଦେଖି ଆସିଛି। ଆଉ ଆରମ୍ଭରୁ ଦେଖି ଆସିଛି ସତ, କିନ୍ତୁ ମାତ୍ର ତିନିଥର କି ଚାରିଥର ତାଙ୍କୁ କମେଣ୍ଟ କରିଛି। ତ ସିଏ କେଉଁଥର ବି ରିପ୍ଲାଏ ଦେଇନାହାନ୍ତି। କିନ୍ତୁ ଲାଷ୍ଟ ଟାଇମ୍ ପାଇଁ ମୋତେ ଯାହା ହଉ ମୋତେ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଅଛନ୍ତି ଲକ୍ଷ୍ମୀପ୍ରିୟା ମହାନ୍ତି, ଯିଏକି ରୋଜି ରୋଜ ଲାଇଫ୍ ବ୍ଲଗ୍, ତାଙ୍କ ଲକ୍ଷ୍ମୀପ୍ରିୟା ମହାନ୍ତି ତାଙ୍କ ନାଁ। ସିଏ ବି ମାନେ ବହୁତ ଭଲ, ସିଏ ବି ଭଲ ସପୋର୍ଟ କରିଛନ୍ତି ମୋତେ। ଯାହା ହଉ ତୁମମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖନ୍ତୁ, ମୁଁ ମାନେ ଆଉ ଭିଡ଼ିଓଟିକୁ ବେଶୀ ଲମ୍ବା କରିବିନି ଏଇଠି। ମାନେ ଆପଣଙ୍କ ଲାଇଫ୍ରେ ଏଇଟା କାମରେ ଆସିପାରେ, ତ ମୁଁ କହୁଛି, ଆପଣମାନେ ମନ ଦେଇ ଶୁଣନ୍ତୁ। ଦେଖନ୍ତୁ, ଆମର ଇତିହାସ କହୁଛି ଯେ ଅତୀତ ଆମର ସୁଖମୟ ଥିଲା, ଆଉ ଆମର ବିଜ୍ଞାନ କହୁଛି ଯେ ଆମର ମାନେ ଭବିଷ୍ୟତ ସୁଖମୟ ହେବ। କିନ୍ତୁ ଆମର ଗୀତା, ମାନେ ଯେଉଁ ଆମର ଗ୍ରନ୍ଥ, ଯେଉଁଟା ପବିତ୍ର ଗ୍ରନ୍ଥ ଗୀତା ଆମେ କହୁଛେ, ସେ କହୁଛି ତୁମ ହୃଦୟ ମନ ସ୍ୱଚ୍ଛ ରଖ, ନିର୍ମଳ ରଖ, ପବିତ୍ର ରଖ, ତୁମର ସବୁଦିନ ସୁଖମୟ ହେବ। ଆଉ ଆକ୍ଚୁଆଲି ଏଇଟା ସତ କଥା। ଏ ମୋ କଥାରେ କେଇ ଜଣ ଏକମତ ଅଛ, ନିହାତି ମୋତେ କମେଣ୍ଟ କରି କହିବେ ଆପଣମାନେ। ଆଉ ଭିଡ଼ିଓଟିକୁ ବେଶୀ ଲମ୍ବା ବି କରିବିନି। ମୋ ଭିଡ଼ିଓଟି ଭଲ ଲାଗିଲେ ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି, ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସେୟାର, କମେଣ୍ଟ ନିହାତି କରିବେ। ଏବେ ପାଇଁ ମୁଁ ରଖୁଛି, ନମସ୍କାର।